ଆଜ୍ଞା ନମସ୍କାର। ମୁଁ ଆଜି ସବୁ ବଡ଼ ଭଉଣୀମାନଙ୍କର ସାନ ଭଉଣୀମାନଙ୍କୁ ମୁଁ ଆଜି କିଛି କହିବି। ମାନେ ବଡ଼ ଭଉଣୀ ବାହା ହେଇଯାଏ ଆଉ ସାନ ଭଉଣୀର ତା ବର ହେଇଯାଏ କ'ଣ ନା ଭିଣେଇ। ଭିଣେଇ ନିଶ୍ଚିତ ଆଜିକାଲି ଦୁନିଆରେ ତ ଜାଣିଛନ୍ତି, ଭିଣେଇ ମାନେ ନିଶ୍ଚିତ ମାନେ ସାନ ଶାଳୀକୁ ଟିକେ ଅଧିକ ଭଲ ପାଆନ୍ତି। କିନ୍ତୁ ଭଉଣୀ କ'ଣ କରେ ନା, ଏଇ ଯେଉଁ ତା ସ୍ୱାମୀର ତା ଭଉଣୀ ପ୍ରତି ଭଲ ପାଇବାଟା ସେ ସହିପାରେନି। ସିଏ ଭାବିଦିଏ କାଳେ ମୋ ସାନ ଭଉଣୀ ମୋ ସଂସାରରେ ନିଆଁ ଲଗେଇଦେବ କି, ମୋ ସଂସାରକୁ ସିଏ ତା ସଂସାର କରିନେବ କି, ଏଇ ଭୟଟା ତା ମନରେ ଆସେ। କିନ୍ତୁ ସେ ଏଡ଼େ ବୋକି, ସେ ଜାଣିପାରେନି, ଆରେ ଏଇ ଯେଉଁ ସାନ ଭଉଣୀ ଇଏ ବା ମୋ ମା ପେଟର ଭଉଣୀ, ଇଏ କ'ଣ ମୋ ସଂସାର କେବେ ଉଜାଡ଼ିବ? ଆରେ ମୋର କୁନି କୁନି ପିଲାଙ୍କୁ ସେ ବି ମଣିଷ କରିଛି, ଛୋଟବେଳେ କାଖେଇଛି, ତାଙ୍କର ବି ମାନେ ଝାଡ଼ା ପରିସ୍ରା ସଫା କରିଛି, ତାଙ୍କୁ ବି ଗେଲ କରିଛି, ସଜ କରିଛି, ପାଠ ପଢ଼େଇଛି। ତେଣୁ ସିଏ କେମିତି ମୋ ସଂସାର ଭାଙ୍ଗିଦେବ? କିନ୍ତୁ ତା ମନର ସେ ଭୟ ଯାଏନି। ସେ ମନରେ ତାର ସେଇ ଭୟଟି ସବୁବେଳେ ରହିଥାଏ, ମୋ ଭଉଣୀ ମୋ ସଂସାରକୁ ଉଜାଡ଼ିଦେବ। ତେଣୁ ସେ କ'ଣ କରେ ନା, ତେଣୁ ସିଏ ତା ଚକ୍ରାନ୍ତରେ ସିଏ ଆଗେଇ ଚାଲେ। ବାପ ମାଆକୁ କହି, ଭାଇକି କହି, ମାନେ ଯେକୌଣସି ପିଲା ହାତରେ ସାନ ଭଉଣୀକି ଛନ୍ଦି ଦିଏ। ମାନେ ସେ ଥରେ ଭାବିପାରେନି ଯେ ମୋ ଭଉଣୀର ଯୋଗ୍ୟତା କ'ଣ, ମୁଁ ତାକୁ କାହା ହାତରେ ଛନ୍ଦିଲେ ମୋ ଭଉଣୀ ସୁଖରେ ରହିବ। ଆରେ ଭଉଣୀ ସୁଖରେ ରହୁ କି ମରୁ କି ଯାଉ, ସେଥିପ୍ରତି ତାର ଧ୍ୟାନ ନଥାଏ। ସେ ଗୋଟିଏ ଟାର୍ଗେଟରେ ଥାଏ, କ'ଣ ନା କେମିତି କୁହାବୁଲା କରି ବାପ ମା ଭାଇ ମାନଙ୍କୁ କୁହାବୁଲା କରି ମୁଁ ସାନ ଭଉଣୀକି ବିଦା କରିଦେବି। ଆଉ ଶେଷରେ ମଧ୍ୟ ସେ ସେ ଚକ୍ରାନ୍ତରେ ସକ୍ସେସ୍ ହୁଏ। ଆଉ ମାନେ ଭିଣେଇ ମହାଶୟ, ସିଏ ଯେଉଁ ମାନେ ଯେଉଁ ଭିଣେଇ ଶାଳୀକି ଭଲ ପାଉଥିବେ, କିନ୍ତୁ ବାବା ସ୍ତ୍ରୀ ଡରରେ ସିଏ କ'ଣ କରନ୍ତି ନା ପାଟି ବି ଫିଟେଇ ପାରନ୍ତିନି ଯେ କାହିଁକି ତୁ ତୋ ଭଉଣୀଟାକୁ ତୁ କାହିଁକି ଏମିତି ଜାଗାରେ ଦଉଛୁ, ଟିକେ ଭାବିଚିନ୍ତି ଟିକେ ବିଚାର କର ନା, ସିଏ ମଧ୍ୟ କରନ୍ତିନି। କିନ୍ତୁ ସ୍ତ୍ରୀ ଡରରେ କିଛି ବି କହିପାରନ୍ତିନି। ତାଙ୍କର ଶାଳୀ ପ୍ରେମ ନା ସେତିକିରେ ବନ୍ଦ ହେଇଯାଏ। ସେଇଠୁ କ'ଣ ହୁଏ ନା, ସାନ ଭଉଣୀକି ମାନେ ବଡ଼ ଭଉଣୀ ବାହା କରେଇଦିଏ। ଭଉଣୀର ଯୋଗ୍ୟତା ଥାଇକି ବି ଗୋଟେ ଅଯୋଗ୍ୟ ପିଲାକୁ, ମାନେ କିଛି ନଥିବ ତାର ଘର ଦ୍ୱାର, ମାନେ ତାର ମାନେ ଗୋଟେ କିଛି ନଥିବ, ସେଇଭଳି ଜାଗାରେ ସେ ତାକୁ ବାହା କରେଇଦିଏ। ମାନେ ଏଇଟା ଗୋଟେ ଷ୍ଟୋରି ବି କହିଲେ ଅତ୍ୟୁକ୍ତି ହେବନି। ହଉ, ବାହା କରେଇଦେଲ, କିଛି ଦୁଃଖ ନାହିଁ, ତା ଭାଗ୍ୟ ନେଇକି ସେ ବାହା ହେଇଗଲା। ବଡ଼ ଭଉଣୀ ହିସାବରେ ତ ତମର କିଛି କର୍ତ୍ତବ୍ୟ ଅଛି ନା? ନା, ସେ କର୍ତ୍ତବ୍ୟକୁ ପଛରେ ପକେଇଦିଏ ଆଉ ନିଜ ସଂସାରକୁ ନେଇକି ସେ ନିଜେ ଚାଲେ। ସେ ଭଉଣୀ ମଲା କି ଗଲା ଦିନେ ବି ତା ଖବର ବୁଝେନି। କାହିଁକି ନା ସେ ତା ସ୍ୱାମୀକି କାଳେ ପୁଣି ଗଲେ, ମାନେ ପୁଣି କାଳେ ତା ସ୍ୱାମୀ ତାକୁ ନିଜର କରିନବ, ସେ କଥା ବି ସେ ତା ମନରୁ ଗଲା ମରିବା ପର୍ଯ୍ୟନ୍ତ ସେ ମନରୁ ତାର ସେ ଡର କେବେ ଦୂର ହବନି। ତେଣୁ ସେ ଭଉଣୀ ସହିତ ସମ୍ପର୍କ ରଖିବା ଦୂରର କଥା, ସେ ଭଉଣୀର ଦିନେ ବି ମାନେ ଭଲ ମନ୍ଦ ସେ ବୁଝିନି। କାରଣ ଭଉଣୀର ଯୋଗ୍ୟତା ଥାଇକି ମଧ୍ୟ ଭଉଣୀଟି ଆଜି ନିଃସହାୟ ହେଇଯାଏ। ଆଉ ବଡ଼ ଭଉଣୀ ଦିନେ ବି ପଚାରେନି, ହେଇରେ ତୁ କେମିତି ଅଛୁ, ଦିନେ ବି ଫୋନ୍ କରେନି। ଆଉ ବରଂ କେତେବେଳେ ଯଦି ତା ବର ମାନେ ସାନ ଭଉଣୀ ଘରକୁ ଚାଲି ଯାଇଥିବ, ତାକୁ ପଚାରେ, ତାଗିଦ କରେ, ଏ କ'ଣ ପାଇଁ ତୁ କ'ଣ ପାଇଁ ତୋ ଭାଇ ତୋ ଘରକୁ ଗଲେ ତୁ ତାଙ୍କୁ ଅଟକେଇଲୁନି, କେବେ ବି ତୋ ଘରକୁ ତାଙ୍କୁ ଡାକିବୁନି, ମନର ଭୟ। ତେଣୁ ଆଜ୍ଞା ମୋର ସବୁ ସାନ ଭଉଣୀମାନଙ୍କୁ ଗୋଟିଏ ଅନୁରୋଧ, ସେମାନେ କେବେ ଭଉଣୀ ସହିତ କଥା ହୁଅନ୍ତୁ, ଭିଣେଇ ସହିତ କେବେ ବି କଥା ହୁଅନ୍ତୁନି। କାରଣ ଶାଳୀର ବଡ଼ ଶତ୍ରୁ ହେଲା ହେଉଛି ଭିଣେଇ। କାରଣ ଭିଣେଇ ସହିତ ଯଦି ଆପଣ ମାନେ ତମେ କଥା ହେଲ, ତାହେଲେ ଭଉଣୀର ବି ତମେ ଶତ୍ରୁ ହେଇଯିବ। ଆଉ ତମର ଯଦି ମାନେ କିଛି ନିଜର ନିଜତ୍ୱ ନଥିବ, ମାନେ କହିବାର ଅଧିକାର ନଥିବ, ତେଣୁ ତମେ କ'ଣ କରିବ ନା ହାରିଯିବ। ଆଉ ସେଇ ମାନଙ୍କ କଥାରେ ତମେ ହିଁ ମାନେ ଗୋଟେ ଯୋଉଠି ତମର ଇଚ୍ଛା ନଥିବ ସେଇଭଳିଆ ଜୀବନସାଥୀଟିଏ ନେଇ ସାରା ଜୀବନ ତମେ ଚଳିବ। ତେଣୁ ମୋର ଏଇ ସାନ ଭଉଣୀମାନଙ୍କୁ ଗୋଟିଏ ଅନୁରୋଧ, ସେମାନେ ଭିଣେଇଙ୍କ ପାଖ ପଶନ୍ତୁ ନାହିଁ। ଭିଣେଇକୁ ଦୂରରୁ ନମସ୍କାର କରିକି ତୁମ ରାସ୍ତା ତୁମେ ବାଛ, ଭିଣେଇଙ୍କ ପାଖ ମାଡ଼ ନାହିଁ। ଆଉ ଏ ଭଉଣୀମାନଙ୍କୁ ମୋର କୋଟି ନମସ୍କାର, ସେମାନେ ତାଙ୍କ ସାନ ଭଉଣୀମାନଙ୍କର ଜୀବନକୁ ନଷ୍ଟ କରନ୍ତୁନି, ଯୋଗ୍ୟତା ଦେଖିକି ତାକୁ ମାନେ ବାହା ଦିଅନ୍ତୁ। ଆଉ ମାନେ ସେ କେମିତି ସୁରକ୍ଷିତ ରହିବେ ସେଇ ଇଏ କରନ୍ତୁ। କାରଣ ସିଏ ଆପଣଙ୍କର ସାନ ଭଉଣୀ, ତା ଭବିଷ୍ୟତ ଆପଣଙ୍କ ହାତରେ। ତେଣୁ ଆପଣ ତାକୁ କେବେ ବି ମାନେ ଅନାଥ ଭଳି ଠେଲି ଦିଅନ୍ତୁନି, ତା ଜୀବନ ସହିତ ଖେଳ ଖେଳନ୍ତୁନି। ଭଗବାନ କେବେ ବି ଆପଣଙ୍କୁ କ୍ଷମା କରିବନି। ସିଏ ଆପଣଙ୍କର ଭଉଣୀ, ମା ପେଟର ଭଉଣୀ, ସେ କେବେ ଆପଣଙ୍କର ଅମଙ୍ଗଳ ଚାହିଁବନି। ତେଣୁ ଦୟା କରିକି ସାନ ଭଉଣୀମାନଙ୍କର ଏମିତି କ୍ଷତି କରନ୍ତୁ ନାହିଁ। ମୋର ବଡ଼ ଭଉଣୀମାନଙ୍କୁ ଏତିକି ମାନେ ରିକ୍ୱେଷ୍ଟ, ଅନୁରୋଧ, ଆଉ ସାନ ଭଉଣୀମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ସେମାନେ ସବୁବେଳେ ଭିଣେଇମାନଙ୍କ ଠାରୁ ଦୂରେଇ ରହନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ କଥା, ନୂଆ ଭିଡ଼ିଓରେ।